ଲୋକଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀ ଓଡିଶା ରାଜନୀତିର ଦୁଇ ଜଣ ଚର୍ଚ୍ଚିତ ଚେହେରା। ଏ ଦୁଇ ରାଜନୈତିକ ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ପୁରା ରାଜ୍ୟରେ ଏବେ ପ୍ରବଳ ଚର୍ଚ୍ଚା ହେଉଛି। ଜଣେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଜଣେ ବର୍ତ୍ତମାନର ନୂଆ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା ରାଜନୈତିକ ବ୍ୟକ୍ତିତ୍ୱ। ଓଡିଶା ରାଜନୀତିରେ ଦୁହେଁ ଲୋକପ୍ରିୟ। ଜଣେ 24 ବର୍ଷ ଧରି ଓଡିଶା ଶାସନରେ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା ଭାବରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଆଉ ଜଣେ 24 ବର୍ଷ ପରେ ଓଡ଼ିଶାର ନୂଆ ଆଶା ଓ ସମ୍ଭାବନା ଭାବରେ ଏବେ ସାମ୍ନାକୁ ଆସୁଛନ୍ତି। ଦୁଇ ନେତାଙ୍କ କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଏବେ ରାଜ୍ୟ ସାରା ଚର୍ଚ୍ଚା ହେଉଛି। କାହିଁକି ଅଳ୍ପ ଦିନ ଭିତରେ ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀଙ୍କୁ ନେଇ କରାଯାଉଛି ତୁଳନା ଏବଂ ମୋହନ ଚରଣ ମାଝୀଙ୍କୁ ନେଇ ଏବେ ଯେଉଁ ଆଲୋଚନା ହେଉଛି ତା ପଛରେ କ'ଣ କାରଣ ଥାଇପାରେ? ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଏ ଦୁଇ ରାଜନୈତିକ ବ୍ୟକ୍ତିତ୍ୱ ଲୋକମାନଙ୍କ ଭରସା ଜିତିବାରେ, ଲୋକପ୍ରିୟ ହେବାରେ କେତେ ମାତ୍ରାରେ ସଫଳ ହୋଇପାରିଛନ୍ତି, ରାଜନୈତିକ କ୍ଷେତ୍ରରେ କିଭଳି ତାଙ୍କୁ ସଫଳତା ମିଳିଛି, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ଦୀର୍ଘ 24 ବର୍ଷ ଧରି ଜଣେ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ ପୁରା ଓଡ଼ିଶା ଜାଣିଥିଲା, ଇଏ ହେଉଛନ୍ତି ଓଡ଼ିଶାର ମୁଖିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ବା ଚଳିତ ନିର୍ବାଚନରେ ପଲ୍ଲା ବଦଳିଲା ବା ଶାସନ ବଦଳିଲା, ସେତେବେଳେ କ୍ଷମତାରେ ଆସିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଚେହେରା ମୋହନ ମାଝୀ, ଯିଏ ଗୋଟେ ସାଧାରଣ ପରିବାରରୁ ଆସିଥିଲେ, ସିଏ ହେଲେ ମୁଖ୍ୟମନ୍ତ୍ରୀ। ଚାରି ଚାରି ଥର ବିଧାୟକ ହେବା ପରେ ତାଙ୍କୁ ଏ ଦାୟିତ୍ୱ ଦିଆଗଲା। ତାପରେ ଆଲୋଚନା କରାଗଲା କି ମୋହନ ଚରଣ ମାଝୀ ଯିଏ ଜଣେ ସାଧାରଣ ବିଧାୟକ ଭାବରେ ଦାୟିତ୍ୱ ତୁଲାଉଥିଲେ, ବିରୋଧୀ ଦଳ ଉପନେତା ଥିଲେ, ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର କାର୍ଯ୍ୟଧାରା କେମିତି ରହିବ, ମୁଖ୍ୟମନ୍ତ୍ରୀ ଭାବରେ ସେ କାର୍ଯ୍ୟ କେମିତି କରିବେ? କାରଣ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିବାର ଦେଖିବାକୁ ପାଇଥିଲେ। ଏବେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଯେତେବେଳେ ମୋହନ ମାଝୀ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା ତାଙ୍କ ସହିତ ଆଲୋଚନା କରି ବୁଝୁଛନ୍ତି, ପଚାରୁଛନ୍ତି, ତ୍ୱରିତ ସମାଧାନ ନେଇ ନିର୍ଦ୍ଦେଶ ଦେଉଛନ୍ତି, ସେତେବେଳେ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିତ୍ରଣ କରାଯାଉଛି ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ସମୟରେ ଓଡ଼ିଶାବାସୀଙ୍କର ଲୋକମାନଙ୍କର ଦୁଃଖ ସୁଖ ବୁଝିବାରେ ଇଏ ସହାୟକ ହେବେ, ସମସ୍ତ ଲୋକଙ୍କ ପାଖକୁ ଆସିବେ। ତେବେ ଦୁଇ ରାଜନୈତିକ ଚେହେରା ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀଙ୍କୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ଯଦି ମୋହନ ଚରଣ ମାଝୀଙ୍କ କଥା ଆଲୋଚନା କରିବା, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଗରିବ ସାଧାରଣ ପରିବାରରୁ ଆସିଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସନ୍ତି ମୋହନ ଚରଣ ମାଝୀ, ରାଜନୈତିକ ପରିବାରରୁ ଆସିନାହାନ୍ତି। ତାଙ୍କର ରାଜନୈତିକ ଅଭିଜ୍ଞତା ଯଦିଓ ଅଛି, ଦୀର୍ଘ 24 ବର୍ଷ ଧରି ଯେତେବେଳେ ସେ ସରପଞ୍ଚରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଜଣେ ସାଧାରଣ ପରିବାରରୁ ଗୋଟେ ଛୋଟ ଗାଁରୁ ଆସନ୍ତି ମୋହନ ଚରଣ ମାଝୀ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଆଲୋଚନା କରାଯାଏ, ବିଜୁ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ଼ ଲିଗେସି ଥିଲା, ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଥିଲେ, ତେଣୁ ସେଇ ରାଜନୈତିକ ଲିଗେସିକୁ ନେଇ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ 2000 ମସିହାରେ ଏବଂ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି ପଦରେ ରହିଲେ ଏବଂ ଦାୟିତ୍ୱ ତୁଲାଇଲେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଲେ। ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନାଁକୁ ନେଇ ଚର୍ଚ୍ଚା କରାଗଲା। ସେହିପରି ଯଦି ଆଉ ଏକ ଦିଗକୁ ଦେଖିବା ବା ଆଉ କ'ଣ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି ତାକୁ ଆଲୋଚନା ଦେଖିବା, କେନ୍ଦୁଝର ଜିଲ୍ଲାର ମଫସଲ ଅଞ୍ଚଳ ରାଇକଳାରେ ଜନ୍ମଗ୍ରହଣ କରିଥିଲେ ମୋହନ ଚରଣ ମାଝୀ। ସରକାରୀ ସ୍କୁଲରେ ସେ ପାଠ ପଢ଼ିଛନ୍ତି, ଝୁମ୍ପୁରା ସ୍କୁଲରେ ସେ ପାଠ ପଢ଼ିଛନ୍ତି। କିନ୍ତୁ ଯଦି ସେଇ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ କଥା ଆଲୋଚନା କରାଯାଏ, ନବୀନ ପଟ୍ଟନାୟକ ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ, ଡୁନ୍ ସ୍କୁଲରେ ପଢ଼ିଛନ୍ତି, ବିଦେଶରେ ପାଠ ପଢ଼ିଛନ୍ତି, ନୂଆଦିଲ୍ଲୀରେ ମଧ୍ୟ ପାଠ ପଢ଼ିଛନ୍ତି ଏବଂ ବିଦେଶରୁ ଶିକ୍ଷାଲାଭ କରିବା ପରେ ସେ ଓଡ଼ିଶାକୁ ଆସିଥିଲେ ଏବଂ ରାଜନୀତି ସହିତ ଜଡ଼ିତ ହୋଇଥିଲେ। କଟକ ସହରରେ ଆଭିଜାତ୍ୟ ପରିବାରରେ ତାଙ୍କର ଜନ୍ମ ହୋଇଛି। କିନ୍ତୁ ଏପଟେ ମୋହନ ଚରଣ ମାଝୀ ଜଣେ ସାଧାରଣ ପରିବାରରୁ ଆସନ୍ତି, କେନ୍ଦୁଝର ଗୋଟେ ମଫସଲି ଗାଁରୁ ଆସିଛନ୍ତି, ଆଦିବାସୀ ପରିବାରରୁ ଜନ୍ମଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସାଧାରଣ ସ୍କୁଲରେ ପାଠ ପଢ଼ି ଆଗକୁ ଆସିଛନ୍ତି ଏବଂ ଶିକ୍ଷକତା କରିଛନ୍ତି। ଏବଂ ତୃତୀୟ ଯଦି ଗୋଟେ ବିନ୍ଦୁ ଦେଖିବା, ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି ମୋହନ ଚରଣ ମାଝୀ। ଯେମିତି ଜଣେ ସାଧାରଣ ପରିବାରରୁ ଆସିଥିବା ପିଲାଟିଏ ସ୍କୁଲରେ ପାଠ ପଢ଼େ, ତାପରେ ଉଚ୍ଚଶିକ୍ଷା ଲାଭ କରେ ଏବଂ ପରବର୍ତ୍ତୀ ସମୟରେ ନିଜର ବୃତ୍ତିଗତ କ୍ୟାରିୟର ସେ ଆରମ୍ଭ କରେ। କିନ୍ତୁ ସେପଟେ ନବୀନ ପଟ୍ଟନାୟକ ଡୁନ୍ ସ୍କୁଲରେ ପାଠ ପଢ଼ିଲେ, ଗୋଟେ ବଡ଼ ଶିକ୍ଷାନୁଷ୍ଠାନ ଯେଉଁଠି ପାଠ ପଢ଼ୁଥିଲେ ନବୀନ ପଟ୍ଟନାୟକ, ତାପରେ ବିଦେଶରେ ଯାଇ ମଧ୍ୟ ପାଠ ପଢ଼ିଲେ ଏବଂ ରାଜନୀତିରେ ଅଭିଜ୍ଞତା ନଥିବା ନବୀନ ପଟ୍ଟନାୟକ ସିଧା ଓଡ଼ିଶାକୁ ଆସିଲେ ଏବଂ ଓଡ଼ିଶାରେ ରାଜନୀତି ତାଙ୍କର ଆରମ୍ଭ ହୋଇଥିଲା, ରାଜନୀତି କ୍ୟାରିୟର। ଏହାପରେ 24 ବର୍ଷ ଧରି ସେ ଲୋକମାନଙ୍କର ଭରସା ଜିତି ଆସିଲେ। ତେଣୁ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭିତରେ ଇଏ ସବୁ ହେଉଛି କାରଣ ବା ୟାକୁ ନେଇ ତୁଳନା କରାଯାଉଛି ବା ଆଲୋଚନା କରାଯାଉଛି।
ସବୁବେଳେ ଲୋକଙ୍କ ଗହଣରେ ରହିବାକୁ ମୋହନ ମାଝୀ ପସନ୍ଦ କରନ୍ତି ଏବଂ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହନ୍ତି। ଗ୍ରାସରୁଟ୍ ଲେବୁଲରେ, ଗ୍ରାଉଣ୍ଡ ଜିରୋରେ ସେ କାମ କରନ୍ତି ଏବଂ ତୃଣମୂଳ ସ୍ତରରେ ଲୋକମାନଙ୍କର କେମିତି ବିକାଶ ହେଇପାରିବ ସେ କଥା ବୁଝନ୍ତି, ସମସ୍ୟା କଥା ବୁଝନ୍ତି, ଯୋଉଥିପାଇଁ ସେଠାକାର ଲୋକେ ତାଙ୍କୁ ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ଏପଟେ ନବୀନ ପଟ୍ଟନାୟକ, ନବୀନ ସିଧାସଳଖ ଲୋକଙ୍କ ଠାରୁ କିଛି ବର୍ଷ ହେଲା ଦୂରେଇ ରହୁଥିଲେ ବୋଲି କୁହାଯାଉଛି। ଲୋକମାନେ ତାଙ୍କ ସହିତ ମିଶି ପାରୁନଥିଲେ, ସିଧାସଳଖ ଆକ୍ସେସ୍ ନଥିଲା ନବୀନ ପଟ୍ଟନାୟକଙ୍କ ସହିତ ଭେଟିବାରୁ। ତେଣୁ ୟାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି କି ଏବେ ଯେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତାଙ୍କ ପାଖକୁ ଲୋକମାନେ ସିଧାସଳଖ ଯାଉଛନ୍ତି ଏବଂ ଭେଟି ପାରୁଛନ୍ତି ମୋହନ ମାଝୀଙ୍କୁ। ଏବଂ ମୋହନ ମାଝୀ ବର୍ତ୍ତମାନ ଯେଉଁ ସରକାର ଚଳାଉଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି। ନିଜର ଯେଉଁ ସହଯୋଗୀ, ନିଜର କଲିଗ ରହିଛନ୍ତି, ଗୋଟେ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ରହିଛି, ବିଭିନ୍ନ ବିଭାଗରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ନେଇ ସରକାର ଚଳାଉଥିବା ମୋହନ ମାଝୀ ଏଭଳି ଚର୍ଚ୍ଚା କରାଯାଉଛି ବା ଏଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଗଲା କିଛି ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଥିଲା, ସେଥିରେ କୁହାଯାଉଥିଲା କି ହୁଏତ ନେତାମାନେ କିଛି ମାତ୍ରାରେ ଗୌଣ ହେଇଯାଉଛନ୍ତି ଏବଂ ଅଫିସରମାନଙ୍କୁ ନେଇ ନବୀନ ବଡ଼ ନିଷ୍ପତ୍ତି ନେଉଛନ୍ତି, ଅଫିସରମାନଙ୍କ ଉପରେ ନବୀନ ହୁଏତ ଅଧିକ ଭରସା କରୁଛନ୍ତି, ସେମାନଙ୍କ ବିଶ୍ୱାସକୁ ନେଇ ସେମାନଙ୍କ ଆଧାରରେ ହିଁ ସରକାର କାମ କରୁଥିବା କଥା କୁହାଯାଏ। ବା ସରକାର କେମିତି ଚଳାନ୍ତି, ନବୀନ ପଟ୍ଟନାୟକ 24 ବର୍ଷ ଧରି ସରକାର ଚଳାଇ ଆସୁଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ସରକାର ସେ କେମିତି ଚଳାଉଥିଲେ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳତା ସେ ପାଇଥିଲେ ବା ଲୋକମାନଙ୍କ ଭିତରେ ଯେଉଁ ଆଦୃତି ପାଇଥିଲେ, ଏବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ମଧ୍ୟ କୁହାଯାଉଛି। କାରଣ ଲୋକଙ୍କ ପାଖକୁ ସେ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କର ସୁଖ ଦୁଃଖ ପଚାରି ବୁଝୁଛନ୍ତି ଏବଂ ଉଭୟଙ୍କର ଜୀବନଯାପନ ଯଦି ଦେଖିବେ ପୁରା ସରଳ। ନବୀନ ପଟ୍ଟନାୟକ ମଧ୍ୟ ସାଧାରଣ ଜୀବନଯାପନ ରେ ରହୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ମୋହନ ମାଝୀଙ୍କର ସେଭଳି କିଛି ଜୀବନଯାପନ ରହିଛି, ସାଧାରଣ ପରିବାରରୁ ଆସନ୍ତି ଏବଂ ୟାକୁ ନେଇ ମଧ୍ୟ ଆଲୋଚନା ଆମେ କରିବା। ଆମ ସହିତ ଆମର ଦୁଇ ଜଣ ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି, ମୋ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ତା ସହିତ ସତ୍ୟଜିତ ମଧ୍ୟ ରହୁଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ସାଧାରଣରେ ରାଜ୍ୟବାସୀ ଗୋଟେ ଆଲୋଚନା କରୁଛନ୍ତି, 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖି ଆସୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ମୋହନ ମାଝୀ ଦାୟିତ୍ୱ ନେଇଛନ୍ତି, ଉଭୟଙ୍କର ଜୀବନଯାପନ କେମିତି ରହିଛି, ଉଭୟ ଶାସନକୁ କେମିତି ଚଳାଇବେ ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ହେଉଛି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, 2 ଦଶନ୍ଧିରୁ ଅଧିକ ସମୟ ଧରି ଯେତେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିଲେ ଏବଂ ଦେଖିବେ ଅପ୍ରତ୍ୟାଶିତ ପରାଜୟ ପରେ, ଦେଖିବେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ପରେ ନବୀନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିଛନ୍ତି। ଏବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦାୟିତ୍ୱ ନେଇଛନ୍ତି। ୟାର ଭିତରେ ଦେଖିବେ ସବୁଠୁ ଦୁଇ ନେତାଙ୍କୁ ନେଇ ବା ଦୁଇ ଶାସନ ମୁଖ୍ୟଙ୍କୁ ନେଇ ବର୍ତ୍ତମାନ ଗୋଟେ ତୁଳନା କରାଯାଉଛି, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏବେର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ଉଭୟ ଉଭୟଙ୍କ ସ୍ଥାନରେ ରହିଛନ୍ତି। କାରଣ ଉଭୟ ନବୀନ ପଟ୍ଟନାୟକ ଜଣେ ପପୁଲାର ସିଏମ୍ ମଧ୍ୟ ରହିଥିଲେ, ମୋହନ ମାଝୀ ମଧ୍ୟ ସେଇ ଦିଗରେ କାମ କରୁଛନ୍ତି, ନିଜକୁ ବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ପ୍ରତିପାଦିତ କରିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି, ଯେ ପିପୁଲ ସିଏମ୍ କହିବାକୁ ମଧ୍ୟ ସେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ଯେ ଲୋକଙ୍କ ସିଏମ୍, ସାଧାରଣ ଲୋକଙ୍କ ସରକାର ଆଉ ଲୋକଙ୍କ ସିଏମ୍, ଏଇ କଥା ମଧ୍ୟ ସେ ଗୋଟେ ବାର୍ତ୍ତା ଦେଉଛନ୍ତି କି ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ନବୀନ ପଟ୍ଟନାୟକ କଥା ଯଦି ଆପଣ ଆଲୋଚନା କରିବେ, ଦେଖନ୍ତୁ ଯେତେବେଳେ କି ସେ ରାଜନୀତିରେ ଆଦୌ ରୁଚି ନଥିଲା, ଯେତେବେଳେ ହଠାତ୍ ଅପ୍ରତ୍ୟାଶିତ ଭାବେ ସେ ରାଜନୀତିକୁ ଆସିଥିଲେ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଦେଖିବେ ଦଳ ଯେତେବେଳେ ବିଜୁ ଜନତା ଦଳକୁ ସେ ଏଣ୍ଟ୍ରି କରିଥିଲେ ଏବଂ ସେବେଠୁ ସେ ବିଫଳତାର ମଧ୍ୟ ସ୍ୱାଦ କେବେ ଚାଖି ନାହାନ୍ତି। ରାଜନୀତିରେ ଏକ ପ୍ରକାର ଗୋଟେ ସଫଳ ଚେହେରା ଭାବେ କୁହାଯାଏ ନବୀନ ପଟ୍ଟନାୟକ, ସଫଳତମ ବ୍ୟକ୍ତିତ୍ୱ। 24 ବର୍ଷ ଧରି ଲଗାତାର ମୁଖ୍ୟମନ୍ତ୍ରୀ, ରାଜନୈତିକ କ୍ୟାରିୟର ଆରମ୍ଭରୁ ଦେଖିବେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଲେ, ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ସମ୍ଭାଳିଲେ ଏବଂ ଯେତେବେଳେ ଓଡ଼ିଶା ରାଜନୀତିକୁ ଏଣ୍ଟ୍ରି କରିଥିଲେ ସେବେଠୁ ସେ ପଛକୁ ମଧ୍ୟ ଫେରି ଚାହିଁନଥିଲେ ଏବଂ 24 ବର୍ଷ ପରେ ଯେତେବେଳେ ଅପ୍ରତ୍ୟାଶିତ ଫଳାଫଳ ଦେଖିବେ ତାଙ୍କୁ ଶାସନ ଗାଦିରୁ ହଟିଛନ୍ତି ସତ, କିନ୍ତୁ ଏବେ ବି ତାଙ୍କର ପପୁଲାରିଟିକୁ ନେଇ, ତାଙ୍କର ଷ୍ଟାଇଲ ଅଫ୍ ଅପରେସନ ଦେଖିବେ, ତାଙ୍କର ଯେଉଁ ଭାବମୂର୍ତ୍ତିକୁ ନେଇ ଏବେ ବି ସବୁଠି ଚର୍ଚ୍ଚା। ସେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ ନିଆରା, ତାଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ପୋଷାକ ପରିଧାନ କଥା କୁହନ୍ତୁ, ତାଙ୍କର ଯେଉଁ ସରଳ ଜୀବନଚର୍ଯ୍ୟା କଥା କୁହନ୍ତୁ, ଆକୁ ନେଇ ଅନେକ ସମୟରେ ଚର୍ଚ୍ଚା। ସେ ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ ଥାଇ ବି ଦେଖିବେ ତାଙ୍କର ଯେଉଁ କୁହାଯାଏ ସେଇ କୁର୍ତ୍ତା ପାଇଜାମା ଏବଂ ଦେଖିବେ ଯେଉଁ ହାୱାଇ ଚପଲ କଥା ମଧ୍ୟ କୁହାଯାଏ, ଗୋଟେ ନବୀନ ପଟ୍ଟନାୟକ ସେ ଗୋଟେ ପ୍ରଥମ ପରିଚୟ ମଧ୍ୟ ଥିଲା। ଏବଂ ଯେତେବେଳେ କି ସେ ଶାସନକୁ ଆସିଥିଲେ ତାଙ୍କର ଯେଉଁ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ବା ଅଫିସରଙ୍କ ଏଗେନଷ୍ଟରେ ଯେଉଁ ଆକ୍ସନ, ତାଙ୍କୁ ମଧ୍ୟ ବେଶ ପରିଚିତ କରାଯାଇଥିଲା କି କରପସନ ଏଗେନଷ୍ଟରେ ନବୀନ ସବୁବେଳେ ଗୋଟେ କଡ଼ା ଆକ୍ସନ ନିଅନ୍ତି, କଠୋର ଆକ୍ସନ ମଧ୍ୟ ନିଅନ୍ତି, ଅଫିସରଙ୍କ ବିରୁଦ୍ଧରେ ହଉ କିମ୍ବା ଯିଏ ବି କୌଣସି ଦୁର୍ନୀତିରେ ଲିପ୍ତ ରୁହନ୍ତି ତାଙ୍କ ଉପରେ ଆକ୍ସନ ନିଅନ୍ତି, ଯାହାକି ତାଙ୍କୁ ଗୋଟେ ପ୍ରଥମ ପରିଚୟ ଦେଇଥିଲା। ନବୀନଙ୍କର ପ୍ରଥମ ଇମେଜ ମଧ୍ୟ ସେଇଠୁ ବିଲ୍ଡ ହୋଇଥିଲା ଯେ କେବେ ବି କଠୋର, ମାନେ ଦେଖିବେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯୋଉଠି ବି ଦୁର୍ନୀତି ଆସେ, ସେ ମଧ୍ୟ ଆକ୍ସନ ନିଅନ୍ତି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେଇ ନାଁରେ ଗୋଟେ ରହିଲା କି ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ ନିଅନ୍ତି ନବୀନ ପଟ୍ଟନାୟକ। ଆଉ ଗୋଟେ ରହିଲା ତାଙ୍କ ଦେଖିବେ ଭାବମୂର୍ତ୍ତି, ସରଳ ଭାବମୂର୍ତ୍ତି, କମ୍ କଥା କୁହନ୍ତି। ତ ଦେଖିବେ ଯୋଉ କୁଆଡ଼େ ବିଜେଡି ନେତାମାନେ ଗୋଟେ ପୁରା ଟ୍ୟାଗ୍ ଲାଇନ୍।
ଓକେ, ଏ ଉପରେ ଆମେ ଅଜେଶ ଆଲୋଚନା କରିବା ଆଗକୁ ଆଗକୁ। କିନ୍ତୁ କୁହାଯାଏ କି ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ପ୍ରବେଶ ହେଇଥିଲା ନା, ସେତେବେଳେ ସେ ଓଡ଼ିଶାର ଭୌଗୋଳିକ ସ୍ଥିତି ବାବଦରେ ସେତିକି ଅବଗତ ଥିଲେ ନା ରାଜନୀତି ବାବଦରେ ସେତିକି ଜାଣିଥିଲେ। କିନ୍ତୁ ତାପରେ ବି ଶାସନ ଯେତେବେଳେ ଆସିଲେ ଶାସନକୁ ଏବଂ ଶାସନ ଦାୟିତ୍ୱ ନିଜ ହାତକୁ ନେଲେ, ତାପରେ 24 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ସେ ଲୋକମାନଙ୍କ ଭରସା ଜିତି ଆସିଲେ। ସତ୍ୟଜିତ।